ଦୀର୍ଘ 4.5 ବର୍ଷ ହେବ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ସନହୁଲା ଗ୍ରାମ ପଞ୍ଚାୟତ କୋଡ଼ବାନ୍ଧୁଣୀ ଗ୍ରାମ ବେଲବଣିଆ ସାହିର ସୁଶୀଳ ଦେହୁରୀ। ତିନୋଟି ଛୁଆ ଓ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମିଶାଇ ସୁଶୀଳଙ୍କ ପରିବାର। ମୂଲ ମଜୁରୀ କରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି ସୁଶୀଳ। କଥାରେ ଅଛି, ଦଇବ ଦଉଡ଼ି ମଣିଷ ବାଇ, ଯେଣିକି ଟାଣିଲେ ସିଆଡ଼େ ଯାଏ। ଦୈବ ଯୋଗେ ହଠାତ୍ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇପଡ଼ିଲେ ସୁଶୀଳ। ସୁଶୀଳଙ୍କ ଦୁଃଖ କହିଲେ ନ ସରେ। ଏପଟେ କିଡ଼ନୀ ରୋଗରେ ଚିକିତ୍ସା ହେବା ପାଇଁ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ, ସେପଟେ ମୁଣ୍ଡ ଉପରେ ପରିବାରର ବୋଝ। ଛୁଆମାନଙ୍କ ଭୋକ ବିକଳର କ୍ରନ୍ଦନକୁ ଶୁଣୁଛି କିଏ? ପାଖରେ ଧାନ, ଚାଉଳ, ଟଙ୍କା ପଇସା, ଜମିବାଡ଼ି ବିକ୍ରି କରି ଚିକିତ୍ସା ହେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆରୋଗ୍ୟ ହୋଇପାରିନାହାନ୍ତି ସୁଶୀଳ। ବର୍ତ୍ତମାନ ସର୍ବହରା ହୋଇପଡ଼ିଛନ୍ତି ସୁଶୀଳ। ଆଗରୁ ଆଉ ତିନି ଜଣ ସେହି ଗାଁରେ କିଡ଼ନୀ ରୋଗରେ ମୃତ୍ୟୁବରଣ କରିଥିବା ବେଳେ ସୁଶୀଳ ବର୍ତ୍ତମାନ ପୀଡ଼ିତ ଅଛନ୍ତି। ଗାଁ ଲୋକଙ୍କ କହିବା କଥାନୁସାରେ ଗାଁ ଚାରିପାଖେ ପାଞ୍ଚ ପାଞ୍ଚଟି କ୍ରସର ମେସିନ୍ ବସିଥିବାରୁ ବିଷାକ୍ତ ଧୂଆଁ ନିର୍ଗତ ହେଉଥିବାରୁ କିଡ଼ନୀ ରୋଗ ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର 5 କିଲୋମିଟର ଭିତରେ ପାଞ୍ଚଟି କ୍ରସର ମେସିନ୍ ବସାଇବାକୁ ଅନୁମତି ଦେଲେ କିପରି? ବାୟୁ ପ୍ରଦୂଷଣ ବୋର୍ଡ ଅନୁମତି ଦେଲେ କାହିଁକି? ତେବେ ସରକାର କ'ଣ ଲୋକଙ୍କୁ ମାରିଦେବାକୁ ଚାହିଁଛନ୍ତି କି? ତେବେ କିଛି ସ୍ୱାର୍ଥ ହାସଲ କରି କ୍ରସର ମେସିନ୍ ବସାଇବାକୁ ଅନୁମତି ଦେଇଛନ୍ତି କି ସ୍ଥାନୀୟ ପ୍ରଶାସନ? କ୍ରସର ମେସିନ୍ ଦ୍ୱାରା ବହୁ କ୍ଷତି ସହୁଛନ୍ତି ଗ୍ରାମବାସୀ। ଜଙ୍ଗଲ କଟାଯାଇ ପଥର ଆଣି ରାସ୍ତାକୁ ଖାଲ ଖମଣ ହେଉଥିବା ଗ୍ରାମବାସୀ କହିଛନ୍ତି। ସୁଶୀଳର ଦୁଃଖକୁ ସରକାର ବୁଝିବା ସହ କ୍ରସର ମେସିନ୍ ମାଲିକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ କିପରି ଅନ୍ୟତ୍ର ମେସିନ୍ ସ୍ଥାନାନ୍ତର ହେବ, ଏଥିପ୍ରତି ଆଠମଲ୍ଲିକ ଉପଜିଲ୍ଲାପାଳ ଓ ଅନୁଗୁଳ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।